ପ୍ରିୟ ଦର୍ଶକ ବନ୍ଧୁ, ଆମ ଶାମ୍ମା ମିନିଷ୍ଟ୍ରି ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଏହି ଶାମ୍ମା ଷ୍ଟୁଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବାର ସୁଯୋଗ ପାଇଥିବାରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ଷ୍ଟୁଡ଼ିଓ ମାଧ୍ୟମରେ ବାକ୍ୟ, ସାକ୍ଷ୍ୟ ଏବଂ ଆଧ୍ୟାତ୍ମିକ ସଙ୍ଗୀତ ଦ୍ୱାରା ଆପଣମାନେ ନିଜ ଆତ୍ମିକ ଜୀବନର ଅଭିବୃଦ୍ଧି କରିପାରିବେ। ଏଣୁ ଆସନ୍ତୁ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ବାକ୍ୟ ଶ୍ରବଣ କରିବା।
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ନମସ୍କାର। ଆଉ ବର୍ତ୍ତମାନ ଏ ଲକଡାଉନ ସମୟରେ ହୁଏତ ଆପଣମାନେ ଆପଣଙ୍କର ସହଭାଗିତାରୁ ବଞ୍ଚିତ ହେଉଥିବେ, ମଣ୍ଡଳୀରେ ଆପଣଙ୍କର ଉପାସନା ହେଉନାହିଁ, ଘରେ ଆପଣମାନେ ଏକାକୀ ଅଛନ୍ତି। ଆଉ ଏଇ ସମୟରେ ଏ ସୁନ୍ଦର ସୁଯୋଗ ପ୍ରଭୁ ଆମକୁ ଦେଇଛନ୍ତି। ଏଇ ଲକଡାଉନ ସମୟରେ ଆପଣମାନଙ୍କୁ ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ, ଗୀତ ମାଧ୍ୟମରେ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ଆପଣଙ୍କୁ ପଢ଼ି ନେବା ପାଇଁ ଏଇ ସୁଯୋଗ ପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଏ। ଆଉ ଆମେ ଏଇ ଦିନମାନଙ୍କରେ ଅଧିକ ଯେପରି ପ୍ରଭୁରେ ଆମେ ବଢିପାରିବା, ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ଜୀବନଯାପନ କରିବା, ପ୍ରାର୍ଥନାରେ ଅଧିକ ସମୟ କ୍ଷେପଣ କରିବା, ସେଇଥିପାଇଁ ପ୍ରଭୁ ଆମକୁ ଏଇ ଆଉ ଏକ ମାଧ୍ୟମ ଆମକୁ ସେ ଦେଇଛନ୍ତି। ଏ ମାଧ୍ୟମରେ ଆମେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବା। ତେବେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେବାର ପ୍ରକୃତ ଅର୍ଥ କଣ? ଗାଲାତୀୟ ତାର 2 ଅଧ୍ୟାୟ 20ରେ ସାଧୁ ପାଉଲ କୁହନ୍ତି ଯେ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ମୁଁ କିପରି କହିପାରିବି ଯେ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି? ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେବାର ପ୍ରକୃତ ଅର୍ଥ କଣ? ଏହାର ଅର୍ଥ ହେଉଛି ଯେ ମୁଁ ଆଉ ମୋ ଶରୀରରେ ପାପପୂର୍ଣ୍ଣ ଲୋଭ ଏବଂ ଇଚ୍ଛା ଅନୁଯାୟୀ ବଞ୍ଚେ ନାହିଁ। ହାଲେଲୁୟା। ମୋର ଶରୀରର ପାପ ବିଶ୍ୱାସ ଦ୍ୱାରା କଣ ହେଇଛି ନା କ୍ରୁଶରେ ହତ ହୋଇଛି। ମୁଁ କିପରି କହିପାରିବି ଯେ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଛି? ବିଶ୍ୱାସ ଦ୍ୱାରା। ସାଧୁ ପାଉଲ ତିମୋଥିଙ୍କୁ ଲେଖିଥିବା ତାଙ୍କର ପ୍ରଥମ ତିମୋଥି 6 ଅଧ୍ୟାୟ 12 ପଦ ସେ କୁହନ୍ତି ଯେ ବିଶ୍ୱାସର ଉତ୍ତମ ଯୁଦ୍ଧରେ କଣ କର ନା ପ୍ରାଣପଣ କର, ଅନନ୍ତ ଜୀବନକୁ ଧରି ରଖ, ସେଥିପାଇଁ ତ ତୁମେମାନେ ଆହୁତ ହୋଇଅଛ। ଏହା ହେଉଛି ଏକ ବିଜୟୀ, ଏକ ଫଳପ୍ରଦ ବିଶ୍ୱାସୀ ଜୀବନର ଚାବିକାଠି ଅଟେ। ଏହା ପ୍ରକୃତରେ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସର ମୂଳଦୁଆ ଅଟେ। ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କ ଜୀବନରେ ଏହା ସତ୍ୟ ହୋଇନାହିଁ, ସେ କ୍ରମାଗତ ଭାବରେ ପରାଜୟ ଏବଂ ବିଫଳତାର ସେ ଶିକାର ହେଇଥାଏ। ଆଉ ଯେପର୍ଯ୍ୟନ୍ତ ଆମେ ନିଜ ପାଇଁ ବଞ୍ଚୁ, ସେ ପର୍ଯ୍ୟନ୍ତ ଆମେ କେବେ ବି ଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦେଇପାରିବା ନାହିଁ। ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ବଡ଼ ପ୍ରଶ୍ନ ହେଉଛି, ଏବଂ ଏ ପ୍ରଶ୍ନ ସର୍ବଦା ଆମ ସହିତ ରହିବା ଉଚିତ, ଆମର ଆତ୍ମ ଇଚ୍ଛା ସହିତ ଆମେ କଣ କରିବା? ସବୁକିଛି ଏହାରି ଉପରେ ହିଁ ନିର୍ଭର କରିଥାଏ। ଯଦି ମୁଁ ଯୀଶୁଙ୍କର ସେହି ପଥରେ ଚାଲିବାକୁ ଚାହେଁ, ତେବେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମତେ ପ୍ରତ୍ୟେକ ଦିନ ନିଜକୁ କଣ କରିବାକୁ ହବ ନା ଅସ୍ୱୀକାର ମଧ୍ୟ ମତେ କରିବାକୁ ହବ, ଏବଂ ପ୍ରତ୍ୟେକ ଦିନ ସେ କ୍ରୁଶକୁ ବହନ କରି ମତେ କଣ କରିବାକୁ ହବ ନା ଚାଲିବାକୁ ହବ। ମାଥିଉ ତାର 16 ଅଧ୍ୟାୟ 24-26 ପଦରେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ସେ ପରାମର୍ଶ ଦେଇ କୁହନ୍ତି, ଯେ କେହି ମୋର ଅନୁଗମନ କରେ ତେବେ ସେ ଆପଣଙ୍କୁ କଣ କରୁ ନା ଅସ୍ୱୀକାର କରୁ। ତେବେ ସେ ଆପଣଙ୍କୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ନେଇ ମୋର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ ସେ ତା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ ସେ ତା ପାଇବ। ଆଉ ମନୁଷ୍ୟ ଯେବେ ସମଗ୍ର ଜଗତକୁ ଲାଭ କରି ଯଦି ଈଶ୍ୱରଙ୍କୁ ହରାଏ, ତାହେଲେ ତାର କି ଲାଭ ଅଛି? ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶବିଦ୍ଧ ହୋଇଛି, ଏହାର ଅର୍ଥ ହେଉଛି ଯେ ଦୈନନ୍ଦିନ ଜୀବନରେ, ଜୀବନର ବ୍ୟବହାରିକ ପରିସ୍ଥିତିରେ ଯେତେବେଳେ ମୁଁ ପ୍ରଲୋଭିତ ହୁଏ, ମୋ ସମ୍ମୁଖରେ ଯେତେବେଳେ ପ୍ରଲୋଭନ ଆସେ, ମୁଁ ସର୍ବଦା ନା କହିଥାଏ। ହାଲେଲୁୟା। ଆଉ ପ୍ରଲୋଭନ ସହିତ ସହମତ ହେବାର ଅର୍ଥ ହେଉଛି କ୍ରୁଶରୁ ଓହ୍ଲେଇ ଆସିବା ଅଟେ। ଜଣେ ଖ୍ରୀଷ୍ଟିଆନ ଜୀବନର ତା ଜୀବନରେ ବିଜୟ ସେଇ ସମୟରେ ଆସେ, ଆଉ ଯୋଉ ସମୟରେ ସେ ନିଜର ସ୍ୱାର୍ଥପର ସ୍ୱଭାବ ଏବଂ ତାର ଜାଗତିକ ବିଷୟ ଗୁଡ଼ିକ ପ୍ରତି ଇଚ୍ଛା ଏବଂ ଲାଳସାକୁ ସେ ପ୍ରଭୁଙ୍କର କ୍ରୁଶ ତଳେ କଣ କରେ, ରଖିଦେଇଥାଏ। ହାଲେଲୁୟା। ତାପରେ ସେ କହିପାରିବ ଯେ ମୁଁ ନୁହେଁ, କେବଳ ଖ୍ରୀଷ୍ଟ ମୋ ଅନ୍ତରେ ଜୀବିତ। ଗୋଟେ ଗୀତ, ମୁଁ ନୁହେଁ କିନ୍ତୁ ମୋ ଅନ୍ତରେ କେବଳ ଯୀଶୁ ଜୀବିତ ଅଟନ୍ତି। ଏ ଗୀତଟି ଆଉ ପ୍ରଭୁଙ୍କ ଅନୁଗ୍ରହରୁ ମୁଁ ଗାଇବା ପାଇଁ ସୁଯୋଗ ମାନେ ପାଇଥିଲି, ଆଉ ତାହା ମୋ ଜୀବନରେ, ମୋ ଜୀବନର ହୃଦୟର ଅତି ନିକଟ ତାହା ଅଛି। ଆଜି ଯଦି ପ୍ରକୃତରେ ଆପଣଙ୍କ ଅନ୍ତରେ ଯୀଶୁ ଆଜି ଜୀବିତ, ମୁଁ ବିଶ୍ୱାସ କରେ ଏ ଗୀତ ଆଜି ଆପଣଙ୍କୁ ନିଶ୍ଚୟ କଥା କହିବ, ଆଉ ପ୍ରଭୁ ଏ ଗୀତ ମାଧ୍ୟମରେ ଆପଣଙ୍କୁ ଆଶୀର୍ବାଦ କରିବେ। ଏବେ ଆସନ୍ତୁ ଆମେ ସେ ଗୀତଟି ଶୁଣିବା, ମୁଁ ନୁହେଁ କିନ୍ତୁ ମୋ ଅନ୍ତରେ କେବଳ ଯୀଶୁ ଜୀବିତ।
ମୁଁ ନୁହେଁ କିନ୍ତୁ ମୋ ଅନ୍ତରେ ଅଛନ୍ତି ଯୀଶୁ ଜୀବିତ। ମୁଁ ନୁହେଁ କିନ୍ତୁ ମୋ ଅନ୍ତରେ ଅଛନ୍ତି ଯୀଶୁ ଜୀବିତ। ଯାହାଙ୍କ ପାଇଁ ମୁଁ ଗର୍ବ କରେ, ଯାହାଙ୍କ ପାଇଁ ମୁଁ ଗର୍ବ କରେ, ତାଙ୍କ ରକ୍ତରେ ମୁଁ କ୍ରୀତ। ମୁଁ ନୁହେଁ କିନ୍ତୁ ମୋ ଅନ୍ତରେ ଅଛନ୍ତି ଯୀଶୁ ଜୀବିତ। ହୋଇଛି ଯେଉଁଦିନ ତାଙ୍କ ଆଗମନ ମୋ ହୃଦୟ କୋଠରୀରେ, ମୋ ହୃଦୟ କୋଠରୀରେ, ସେହି ଦିନ ଠାରୁ ଲୁପ୍ତ ହୋଇଛି ମୁଁ ପରିଚିତ ଯୀଶୁଙ୍କ ନାମରେ, ପରିଚିତ ଯୀଶୁଙ୍କ ନାମରେ। ଯାହାଙ୍କ ପାଇଁ ମୁଁ ଗର୍ବ କରେ, ଯାହାଙ୍କ ପାଇଁ ମୁଁ ଗର୍ବ କରେ, ତାଙ୍କ ରକ୍ତରେ ମୁଁ କ୍ରୀତ। ମୁଁ ନୁହେଁ କିନ୍ତୁ ମୋ ଅନ୍ତରେ ଅଛନ୍ତି ଯୀଶୁ ଜୀବିତ। ମୁଁ ନୁହେଁ ଆଉ ଯୀଶୁ ସବୁ କିଛି, ମୋ ଅନ୍ତରେ ସେ ସ୍ଥାପିତ, ମୋ ଅନ୍ତରେ ସେ ସ୍ଥାପିତ। ତୁମେ ମଧ୍ୟ ଯଦି ଚାହୁଁଥାଅ ଆଜି ଯୀଶୁଙ୍କ ଠାରେ ଆଶ୍ରିତ, ଯୀଶୁଙ୍କ ଠାରେ ଆଶ୍ରିତ। ଯାହାଙ୍କ ପାଇଁ ମୁଁ ଗର୍ବ କରେ, ଯାହାଙ୍କ ପାଇଁ ମୁଁ ଗର୍ବ କରେ, ତାଙ୍କ ରକ୍ତରେ ମୁଁ କ୍ରୀତ। ମୁଁ ନୁହେଁ କିନ୍ତୁ ମୋ ଅନ୍ତରେ ଅଛନ୍ତି ଯୀଶୁ ଜୀବିତ। ସମର୍ପି ଦେଇ ପ୍ରାଣ କର ନିମନ୍ତ୍ରଣ ଆଜି ତାଙ୍କ ନିକଟରେ, ଆଜି ତାଙ୍କ ନିକଟରେ। ହୋଇବେ ସେ ରାଜା, ତୁମେ ହେବ ପ୍ରଜା, ପ୍ରକାଶିବେ ସେ ତୁମଠାରେ, ପ୍ରକାଶିବେ ସେ ତୁମଠାରେ।
ଯେଉଁ ଈଶ୍ୱର ମୋ ଜୀବନକୁ ପରିବର୍ତ୍ତନ କରି ମୋତେ ଅନ୍ଧକାର ମଧ୍ୟରୁ ଆଲୋକ ମଧ୍ୟକୁ ନେଇ ଆସିଲେ, ସେଇ ସମାନ ଈଶ୍ୱର ଆଜି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ସକ୍ଷମ ଅଟନ୍ତି। କାରଣ କଣ ଜାଣନ୍ତି? କାରଣ ସେ ଜୀବିତ ଈଶ୍ୱର ଅଟନ୍ତି। ତାଙ୍କର ବାକ୍ୟରେ ଶକ୍ତି ଅଛି। ଆଉ ପ୍ରଭୁଙ୍କର ବାକ୍ୟ କୁହେ ଯେ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ ଅଟେ। ଯଦି ବା ଏ ଜଗତରେ ଆମ ପାଇଁ ଦୁଃଖ ଅଛି, ସମସ୍ୟା ଅଛି, ରୋଗ ଅଛି, ବ୍ୟାଧି ଅଛି, ଯନ୍ତ୍ରଣା ଅଛି, ଅଭାବ ଅଛି, ଆଉ ହୁଏତ ବର୍ତ୍ତମାନ ଆମେ ସମସ୍ତ ପରିସ୍ଥିତି ମଧ୍ୟରେ ଆମେ ଗତି କରୁଛୁ ପରା, ମାତ୍ର ଗୋଟିଏ ବିଷୟ ନିଶ୍ଚିତ ଅଟେ ଯେ ଆମର ଗନ୍ତବ୍ୟ ପଥ, ଆମର ନିରୂପିତ ଲକ୍ଷ୍ୟସ୍ଥଳ ଯେତେ କଷ୍ଟଦାୟକ ହଉନା କାହିଁକି, ଯେତେ ସଂଘର୍ଷପୂର୍ଣ୍ଣ ହଉନା କାହିଁକି, ଯେତେ ଯନ୍ତ୍ରଣାଦାୟକ ହଉନା କାହିଁକି, ଆମେ ପ୍ରତ୍ୟେକଟି ପରିସ୍ଥିତିରେ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିପାରିବା ଏବଂ ବିଶ୍ୱାସରେ ଦୃଢ଼ତା ସହିତ ଆମେ କଣ କରିବା ନା ଆଗେଇ ପାରିବା। କାରଣ ଆମର ଜୀବନ ଈଶ୍ୱରଙ୍କ ହାତରେ ସୁରକ୍ଷିତ ଅଟେ। ହାଲେଲୁୟା। ଆମର ଭବିଷ୍ୟତ ତାଙ୍କ ହାତରେ ସୁରକ୍ଷିତ ଅଟେ। ଆମର ଭବିଷ୍ୟତ ଆଉ ଅନ୍ଧକାରମୟ ନୁହେଁ। ଆମର ଭବିଷ୍ୟତ ଖ୍ରୀଷ୍ଟଙ୍କର ଆଲୋକରେ ଆଲୋକମୟ ଅଟେ। କେବଳ ଗୋଟିଏ ବିଷୟ, ଆମର ବିଶ୍ୱାସକୁ ଜୀବିତ ରଖିବାର ଅଛି। ଯେକୌଣସି ପରିସ୍ଥିତି ଆମ ସମ୍ମୁଖରେ ରହୁନା କାହିଁକି, ଯେକୌଣସି ସମସ୍ୟାର ସମ୍ମୁଖୀନ ଆମେ ହଉନା କାହିଁକି, ଆମେ ପ୍ରତ୍ୟେକଟି ପରିସ୍ଥିତିରେ ବିଶ୍ୱାସରେ ଦୃଢ଼ ଭାବରେ, ଦୃଢ଼ତାର ସହିତ ଚଟାଣ ଭାବରେ ଆମେ ଛିଡ଼ା ହେଇକି ସମସ୍ୟାର ସମ୍ମୁଖୀନ ହେଇପାରିବା। ଏବଂ ଆମର ସମସ୍ତ ପ୍ରକାର ଜାଗତିକ ସ୍ୱଭାବ, ଗର୍ବ, ଅହଙ୍କାର, ଆମର ଦାମ୍ଭିକତା, ସମସ୍ତ ମନ୍ଦ ବିଷୟ ଗୁଡ଼ିକ ଯେତେବେଳେ ଆମେ ପ୍ରଭୁଙ୍କର ପାଦ ରଖିଦେବା, ସେଇ ସମୟରେ ଆମେ କହିପାରିବା ଯେ ମୁଁ ନୁହେଁ, କେବଳ ମୋ ଅନ୍ତରେ ଖ୍ରୀଷ୍ଟ ଜୀବିତ ଅଟନ୍ତି। ହାଲେଲୁୟା। ଆମ ବିଶ୍ୱାସ କରୁଛି ପ୍ରଭୁ ଏଇ ଛୋଟ ବାକ୍ୟ ମାଧ୍ୟମରେ, ଗୀତ ମାଧ୍ୟମରେ ଆପଣଙ୍କୁ କଥା କହିଛନ୍ତି। ଆଉ ଯଦି ଆପଣ ବାକ୍ୟ କହିପାରୁଛନ୍ତି, ଆପଣଙ୍କୁ ପ୍ରଭୁ ଟ୍ୟାଲେଣ୍ଟ ଦେଇଛନ୍ତି ଗୀତ ଗାଇବାର, ଆପଣଙ୍କ ଜୀବନରେ ଯଦି କୌଣସି ସାକ୍ଷ୍ୟ ଅଛି, ଆପଣ ସାମ୍ମା ଷ୍ଟୁଡିଓକୁ ତଳେ ଥିବା ସେ ଠିକଣାରେ ଆପଣ ଫୋନ କରି ଆପଣ ଯୋଗାଯୋଗ କରିପାରିବେ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆପଣ ମଧ୍ୟ ଆମ ପ୍ରୋଗ୍ରାମର ଅଂଶୀ ହେଇପାରିବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ନମସ୍କାର।
ଆଶା କରୁଛୁ ଆମ ଶାମା ଷ୍ଟୁଡ଼ିଓ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ତଳେ ଦିଆଯାଇଥିବା ନମ୍ବର ଏବଂ ଇମେଲ୍ ଦ୍ୱାରା ଆପଣମାନେ ନିଜ ପ୍ରାର୍ଥନା ବିଷୟ ଜଣାଇ ପାରିବେ। ପ୍ରଭୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।